ଖାଲି ପାଦରେ ଗଲେ କି ନାଗିବ ଯେ।
ତୁ ପିନ୍ଧେ, ମୁଁ ଖାଲି ପାଦ ଯିହେରି।
କେରେ କେରା। କୋଡ଼ି। କଣ?
India gate.
ଏଇଟା କି ଇଣ୍ଡିଆ ଗେଟ୍? ଏଇଟା ହୀରାକୁଦ ଗେଟ୍।
ନା, ଏଇଟା ଇଣ୍ଡିଆ ଗେଟ୍।
ଆଉ
ଇଣ୍ଡିଆ ଗେଟ୍ ହୀରାକୁଦରେ ବନା ହେଇଛି, ତମେ ଜାଣିନ କି?
ସତ ନା କଣ?
ସତରେ।
ଆରେ ସିରିୟସଲି, ଏଇଟା ଇଣ୍ଡିଆ ଗେଟ୍?
ହଁ ରେ।
ହଁ ଯେ, ମୁଁ ଜାଣିନଥିଲି। ଆରେ ସତରେ ମୁଁ ଜାଣିନଥିଲି।
ଜାଣିନ? ହୀରାକୁଦରେ ଇଣ୍ଡିଆ ଗେଟ୍ ଅଛି ଜାଣିନ?
ନା, ମୁଁ ଜାଣିନଥିଲି। ମୁଁ ଗୋଟେ ଚାଲାକି ଲୋକ ନା।
କଣ ଲାଇନ ଲାଗିଛି ନା?
ସ୍କୁଲ ପିଲାମାନେ ନାହାନ୍ତି, ସ୍କୁଲ ପିଲାମାନେ ନାହାନ୍ତି, ଲାଇନରେ ନଉଥିବେ। ଯିବା।
ଏ ଅନଲାଇନ ପେମେଣ୍ଟ କରିପାରୁ କି?
ଆଁ, ସବୁ ଲାଇଟ୍ ଜଳିବ ନା? ମୁଁ ଚପଲ ଚେଞ୍ଜ କରିଦେଲି, ଅପାକୁ ସୁ ଦେଇଦେଲି। ପେନ୍ ହେଲା ମେଡ଼ି ଯାକ। ଅପା, ଏ ଲିଫ୍ଟ ଯାରେ ଯିବା।
ଯିବୁ କି ଆଉ ଦେଖିବା, ଚେଷ୍ଟା କରିବା, ମିଳିବ ହେଲେ ଯିହାରି।
ହଁ, ଲିଫ୍ଟ ଏବେ।
ଦେଖ ତ କେତେ ନମ୍ବର ଲାଗିଛନ୍ତି, ବନ୍ଦ ହବ। ଦେଖିବା, ପଚାରିଦବା। ଏ ସେଟାକୁ ନମ୍ବର ଲାଗିଛି, ହବନି କାହିଁ ଯିବ? ଦେଖ କେତେ ନମ୍ବର ଅଛନ୍ତି।
ଅପା, ଏତେ ଉପରକୁ ଗଲେ ଡର ଲାଗୁନଥିବ?
ନା, ଆହୁରି ଦେଖ ଉପରକୁ କେତେ।
ନାଇଁ, ସେଇଠିକି ଯିବା। କୋଉଠିକି ଯିବା କହିଲୁ?
ଏ ବାପରେ!
ସେଇଠି ଉପରକୁ ଯିବା। ଏଇଠି ଏଇଠି ଦେଖାଯିବ। ମିନାରଟା ସେଇଠି ଉପରକୁ ଯିବା। ଏଇଠୁ ଦେଖା, ଏଇଠି କର, ଭଲ ଦେଖାଯିବ।
ଶୁଣ, ଆମେ ଅପା ଆସିଲା ମାତ୍ର ସେଥର ନଥିଲା ଲିଫ୍ଟ ନାଇଁ।
ଲୋକର ନାଇଁ, ଲୋକର ହେଇନ, ଏଇଟା ହେଇନଥିଲା।
ଇଏ ମୁଁ ବହୁତ ଏକ୍ସାଇଟ୍ ଅଛି, ମୁଁ ଏଥିରେ ବଇକିରି ଯିବି।
ଏଣ୍ଡିଂ ଜାଗାରେ ଦେଖ, ପୁରା ଏଇଠି ଦେଖାଯାଉଛି।
ହଁ, ସେଇଟା ମୁଁ ଦେଖିଥିଲି, ଆମେ ଗୋଟେ ଥର ଆସିଥିଲୁ, କିନ୍ତୁ ଏ ଜାଗାରେ ମୁଁ ଯିବାର କେବେ ଦେଖିନି।
ଟିକଟ କହିଲା କଣ ସେଇଟା ହଁ, ଡୁବୁରି ଟିକଟ କହିଲା 100 ଟଙ୍କା। ଗୋଲାପ ଗଛ ବହୁତ ଛୋଟ ଛୋଟ।
ଏଇଟା ପୁରା ଏମିତି ଗୋଟେ ବଡ଼ ଗ୍ରାଉଣ୍ଡଟା, ବହୁତ ବଢ଼ିଆ ହେଇଛି।
ନାଇଁ, ମୁଁ ହଉନି ହେଲା।
ଆମେ ତ ଏବେ 4:45 ହେଲାଣି, ଆଉ ଟିକେ ଯଦି ଦିନ 2ଟା ବେଳେ ଆସିଥାନ୍ତେ ବଢ଼ିଆ ହେଇଥାନ୍ତା। ତ ବହୁତ ବଢ଼ିଆ ବଢ଼ିଆ ଫୁଲ ଗଛ ଗୁଡ଼ାକ ସବୁ ଲଗା ହେଇଛି। ଏ ଜାଗାରେ କିଛି ଫୁଲ ହେଇନି, ସେଇପଟେ ସବୁ ବଢ଼ିଆ ବଢ଼ିଆ ଫୁଲ ବଗେରା ସବୁ ଅଛି। ଏଟା ବଢ଼ିଆ ଫୁଲ ଯା ବଢ଼ିଆ ସୁନ୍ଦର ଦେଖାଯାଉଛି ନାଇଁ?
ସେବତୀ, ଖାଲି ସେବତୀ ଜାଗା।
ଏ ଭିତରୁ ଛାଡୁନାହାନ୍ତି ନାଇଁ?
ନା, ନେହେରୁ।
ଏ ପଛପଟେ ସବୁ ଫୁଲ ଯାକ ଅଛି, ବହୁତ ହି ସୁନ୍ଦର ଦେଖାଯାଉଛି। ପୁରା ପିଙ୍କ କଲରର ସେବତୀ ଫୁଲ ବହୁତ ହି ସୁନ୍ଦର ଅଛି। କେତେ ହ୍ୱାଇଟ୍ ହ୍ୱାଇଟ୍ ଗେଣ୍ଡୁ ଫୁଲ କେତେ ସୁନ୍ଦର ଦେଖାଯାଉଛି ଅପା।
ସେ ଆଗରେ ଉଠେଇଥାନ୍ତ ନେହେରୁଟାରେ।
ହଁ, ନାଇଁ, କରିଛି, କରିଛି, ହଁ କରିଛି।
ବୁଝୁଛୁ? ନେହେରୁ ଉଦ୍ୟାନଟା।
ହଁ, ନେହେରୁଙ୍କ ଷ୍ଟାଚୁ।
ମାଛ ଅଛି ରେ, ଦେଖେ। ରୋଶନକୁ କହିଲି ପାର୍କ ଯାଇଥିଲେ ଚାଲି
ଆକ୍ୱାରିୟମ।
ଆସନ୍ତୁ ଆସନ୍ତୁ ସାର୍, ବେଶୀ ସମୟ।
ମ୍ୟାଙ୍ଗୋ ନାହିଁ।
ମ୍ୟାଙ୍ଗୋ ଅଛି, କାଜୁ ବାଲା ଅଛି।
କାଜୁ ବାଲା।
ଏକାନି ଆଲୁଅ ହଉଛି।
ତିନି ଜଣ ବୟସ ବୁଲିବାକୁ କିଏ ନାହିଁ।
ଦୋଳିରେ ବସି ବୋଲି ଆମର ଚପଲ ଛିଡ଼ିଗଲା। ମାନବ ଝାଙ୍କି ଲାଗିଲାଣି ପୁରା। ହ୍ୟାଲୋ,
ଅଲୁ ଅଲୁ।
ଝାଙ୍କି ଲାଗିଲାଣି ଖୁଡ଼ିଆରେ ଭାଇଲି ଧୀରେ ହାଲକା ଟିକେ ବୁଲେ, ଧୀରେ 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 ଏତେ ବୁଲେଇ ଦେଲେ ଯେ ମୋର ଏତେ ମୁଣ୍ଡ ଝାଙ୍କି ଲାଗିଲା। ମତେ ସେ ଯୋଉ ବୁଲୁନାହାନ୍ତି ବ୍ରେକ୍ ଡ୍ୟାନ୍ସରେ, ସେମିତି ଲାଗିଲା। ଏ ଦୋଳଟାରେ ବସିବି ବୋଲି ଚପଲଟା ମୋର ଛିଡ଼ିଗଲା। ଏବେ ଖାଲି ପାଦରେ ଚାଲିବି। ଖାଲି ପାଦରେ ଗଲେ କି ନାଗିବ ଯେ।
ତୁ ପିନ୍ଧେ, ମୁଁ ଖାଲି ପାଦ ଯିହେରି।
କେରେ କେରା।
ପାଦ
ନାଇଁ, ମୁଁ ତମ ବୁଟ ପିନ୍ଧିନି, ମୋ ଗୋଡ଼ କାଟୁଛି।
ନାଇଁ, ବୁଟ ପିନ୍ଧୁ ପିନ୍ଧିଲା ବହୁତ ଚପଲ ଯା।
ହଁ।
ଆଣନ୍ତୁ ଦେଖିବା କେମିତି ପିନ୍ଧି ଲାଗୁଛି ଦେଖିବା। ତାକୁ ଦେ ଧର ତ। ପୁରା ଚପଲ ପାର୍କ ବୁଲିକି ଚପଲ ଅବସ୍ଥା ହଇରାଣ। ଆମେ ଥକିନୁ, ଆମ ଚପଲ ଥକିଗଲା। ଏଇଟା ପିନ୍ଧିବୁ ବୋଲ, ସୁଟା ପିନ୍ଧିବୁ?
ହଁ।
ନାଇଁ। ଆଉ ସୁଟା ପିନ୍ଧିବା ପାତ ହବନି ଏକା ସୁଟା।
ହଁ ବାପା, ମୁଁ ଖାଲି ପାଦରେ ଯିବି, ଚଳିବ।
ନାଇଁ, ପଳେଇବା ଚାଲ।
ଅପା, ତୁ ପିନ୍ଧିଲେ କାଣି ଆଙ୍ଗୁଳି କାଟୁଛି ଯେ ମୁଁ କେମିତି ଲଗେଇଛି ଚପଲ।
ସେଟା ଭିଡ଼, ସେଟା ରହୁଛି ଭିତରେ।
ମୁଁ ଜାଣିକିରି କାଢିଛି, କାଟୁଛି ବାଜିଲେ। ସୁଡ଼ା ପିନ୍ଧି ପିନ୍ଧିକିରି ସେ ସାଇଡଟା କାଟିଲାଣି କାଣି।
ତା ସୁଟା ପିନ୍ଧିଲା ଯେ ହେଲେ ବସ୍ ହେଲା, ବସରେ ପକେଇଦବା, ବସରେ ପଳେଇବା। ଦେଖିବା ଏକା ପକେଇକି ପଳେଇବା ଦେଖିବା।
ଖୁଡ଼ି ରୁହ ରୁହ, କୁହନା କେମିତି ପକେଇ ଦଉଛ ଖୁଡ଼ି।
ଖେଳିବା।
ଖୁଡ଼ି ଛିଡ଼ା ଚପଲ, ଖୁଡ଼ି ଛିଡ଼ା ଚପଲ ପିନ୍ଧି ପିନ୍ଧି ଆସୁଛନ୍ତି ଆଜ୍ଞା।
ଛୁଟି ଅଛି ନା ଭାଇର ଛୁଟି ଅଛି।
ଅପା ଦେଖ, ତମ ଚପଲ ଭରପୁର ଫାଇଦା ଉଠାଉଛି।
ପଇସା ସନି ଆର ସେଥିଲାଗି ପିନ୍ଧୁଛୁ।
ତ
ଦେଖେ, ମୋ ଶାଢୀ କି ମୋ ଚପଲ ମ୍ୟାଚିଂ ହେଇଯାଇଛି।
ଅ ଆଉ ମୋର ତ ଷ୍ଟାଇଲ ଆଉ ଛବିଡ଼ି
ଷ୍ଟାଇଲ ଆଉ ଆଙ୍ଗୁଠିଟା କାଣି ଆଙ୍ଗୁଠିଟା ବାହାର କରି ରହିଛି ଆଉ।
କାଟୁଛି ଆପା କାହିଁକି ଗୋଟା। ଆମେ ଏବେ ବୁଲି ସାରିଲୁଣୁ, ଏବେ ଯାଉଛୁ ଘରକୁ।
କଣ ଚାଟ୍ ଫାଟ୍ ଖାଇବ? ଚାଲ, ଆଉ ଖାଇବାନି?
ଆକ୍ଚୁଆଲି ଆମେ ଜଲ୍ଦି ଟିକେ ଆସିଲେ ଭଲ ହେଇଥାନ୍ତା।
ଚାଲ, ଗରମ ଗରମ ଚାଟ୍ ଫାଟ୍ ଟିକେ ଖାଇବା।
ଆମେ ଆସିଲା ବେଳେ 4ଟା 5ଟା ପାଖାପାଖି ହେଲାଣି।
ପ୍ରଚଣ୍ଡ ହେଠି କହିଲା ମୁଁ।
ନାଇଁ, ହବ କିଛି। ଫ୍ୟାସନ୍, ଆଜିକାଲି ନୂଆ ଟାଇପ୍ର ଫ୍ୟାସନ୍ ଚପଲ ପିନ୍ଧିବାର।
ଅଣ୍ଡା ଚପ୍ କଣ ଖାଉଲୋ? ଏ ଅଣ୍ଡା ଚପ୍ କଣ ଖାଇବୁ କି?
ମୁଁ ଖାଇ ନାହିଁ।
ହଁ, ସେଠି ହଉଛି ଭଲ।
ଟେଷ୍ଟ ଅଛି।
ଟେଷ୍ଟ ଅଛି, ବେଶୀ ଟେଷ୍ଟ ନାହିଁ, ବେଶୀ। ହଁ, ବେକାର ହେଇକା ଖାଉ। ହୁଁ, ହଁ, ଭଲ ଅଛି, ଛାଡ଼। ଦେବି ବୁଲି ଯାଇଥାନ୍ତେ, ମାର୍କେଟରେ ବୁଲିଥାନ୍ତେ।
କିନ୍ତୁ ଟେଷ୍ଟ ନାହିଁ, ଟେଷ୍ଟ ନାହିଁ। ଅପା ବା ଅପା, ସକାଳୁ ଯୋଉ ବିରିୟାନୀ ଖୁଆଇଥିଲେ ତାର ଟେଷ୍ଟ ଏବେ ପର୍ଯ୍ୟନ୍ତ ଥିଲା।
ଅଧା ନା।
ସେ ଚାଟା ଆଉ ସେ ଖାଇ ପଳେଇଲା।
ହଉଲୋ, ପାଣି ଟିକେ ପିଇଦେ। ପାଣି ବୋତଲ ରଖୁଥିଲୁ, ଦେ ଦେ, ପାଣି ଟିକେ ଦେ ପିଇବା। ହଉ, ଟେଷ୍ଟ ଭାଙ୍ଗିଲା ତ ଗଲା, ଜାଣିଲେ ଥରେ। ନା, ଆମେ ନା ବୁଲିବାଲି ଯାଇ ମାର୍କେଟରେ ଖାଇଥାନ୍ତେ, ଭଲ ଲାଗତା।
ମନ ଖରାପ ହେଇଗଲା ଅପା, ସତରେ ଛିଛା ଲାଗିଲା।
ଆଠୁ ମାର୍କେଟରେ ଠିକ ରେଟ୍ ଆଉ ଟେଷ୍ଟ ଭଲ।
ହଁ, ଟେଷ୍ଟ ହେଲେ ଭଲ। ପାଣିପୁରୀଟା ଚାଟ୍ ଭଲ ଥିଲା, ତାପରେ ଏତେ ବି ଭଲ।
ରୁମାଲ ଦେ ଧରିଥିଲୁ। ଏ ଚଣ୍ଡୀ, ରୁମାଲ ନେ, ଟେଷ୍ଟ ଲାଗିଛି।
ହଁ, ଦିଅ ଦିଅ ଦିଅ, ଟେଷ୍ଟ ହେଲା ହେଲେ ଖାଇବା।
ନେ, ଖାଇଲେ ଭଲ ଲାଗିବ। ରହିଛି ରେ ବର୍ଷେ କିଛି ଆମେ ଧାଇଲେ।
ହଁ। ଓହୋ, ଫାଇନାଲି ମୁଁ ଏବେ ଆସିଲି ଘରକୁ। ଆଜି ଖାଲି ପାଦରେ ଚାଲିକି ଏଇଠି ସବୁ ଗୋଟେ ଗୋଟେ ଛୋଟ ଛୋଟ ଫୋଟିକା ହେଇଯାଇଛି।
ଓହୋ।
ଅପା, ତମ ଗୋଡ଼ ଯାହା ବି ତ କାଟୁଥିବ।
ହୁଁ, ବୁଡୁ।
ନାଇଁ, ତମ ଗୋଡ଼।
ବୁଡୁ, ମୁଁ ଗୋଟେ ଗୋଟେ ପୁରା ତମେ ଟିକେ ବୁଡେଇ ମୋ ତାତିଲେ କାଟି। ଓହୋ, କି ଭଲ ଲାଗୁଛି ଲୋ ଝିଅ।
କି ଶାନ୍ତି, କି ନାଗିବ ଯେ।
ଦେଖ ଦେଖ, ଓହୋ, କେରକେରା।
କେର କେରା କେର କେରା।
କେରକେରା ହେଇଯିବ। ହଁ।
ବୁଢ଼ୀ।
ବୁଡା ବୁଡା ବୁଡା।
ଆହା, କି ଶାନ୍ତି!
ହଁ, ଟିକେ ବୁଡେଇ ଦେ, ଧାଇଲେ ବୁଡେଇ ଦେ, କାଟି।
ଆହା, ତାତୁଛି।
ହଁ, ସିଧେ
ତାତୁଛି କେତେ ଜୋରେ ମାଲୋ।
ଟିକେ ଟେକି ରଖ କାନି। ହଁ, ତାପରେ ମତେ ଟିକେ ଛାଡ଼ି।
ଏଇ ମାଲୋ।
ଓହୋ, କେରକେରା ଲୋ, ମତେ ବଢିଆ ଲାଗୁଛି।
ତାତୁଛି। ତମେ ଅପା ଗରମ ବେଶୀ ସହୁଛ।
ମତେ ବଢିଆ ଲାଗୁଛି, ଦେଖୁନ କେତେ ସୁନ୍ଦର ଲାଗୁଛି ମୋ ଗୋଡ଼ ହାତ ଯେ। ଓହୋ, ଗରମ ପାଣି।
ତମେ କେତେ ଅପା ଗୋରା ବା।
ହଁ।
ମୋ ଗୋଡ଼ଟା ଏବେ ସବୁ ସୁନ୍ଦର ଧୋଇବା କଥା।
ଦେ।
ଅପା, କଣ ଆମ ଗୋଡ଼ ଏମିତି ହଉଛି? କାମ୍ପ ଗୋଡ଼ ଭଳିଆ।
ତୁ ବାବାର ଗୋଡ଼ ଆଣିନୁ।
ହଁ।
ତୁ ବାବାର ଗୋଡ଼ ଆଣିନୁ। ବାବା ଗୋଡ଼ ସୁନ୍ଦର ନା?
ବାବା। ମୋ ବାବାର।